ଊନବିଂଶ ଶତାବ୍ଦୀର ସେ ଇତିହାସ ଆଜି ବି ଜୀବନ୍ତ। ଭାରତର ଯେଉଁ କେତୋଟି ନିର୍ମାଣ ଶୈଳୀ ଏବେ ବି ଇଞ୍ଜିନିୟରଙ୍କୁ ଆଶ୍ଚର୍ଯ୍ୟ କରେ, ତା ଭିତରେ କୋଣାର୍କ ଶୀର୍ଷରେ। କୋଣାର୍କ ହେଉଛି ଓଡ଼ିଶାର ପରିଚୟର ଅର୍କ। ବ୍ଲାକ୍ ପଗୋଡ଼ାର ନିର୍ମାଣ ଶୈଳୀକୁ ପର୍ଯ୍ୟଟକ ଯେ କେବଳ ପ୍ରଶଂସା କରନ୍ତି ତାହା ନୁହେଁ, ବରଂ ଏହାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ଗୋଟାଏ ନାଁ ପାଇଁ ଲକ୍ଷେ ବେନାମୀ ଜୀବନର ବାଜିଲଗା କାହାଣୀ ସମସ୍ତଙ୍କୁ ବାନ୍ଧି ରଖିଛି। ତେବେ କୋଣାର୍କକୁ ନେଇ ଏକ ଖୁସି ଖବର ଆସିଛି। ଦୀର୍ଘ 120 ବର୍ଷ ପରେ ଖୋଲିବାକୁ ଯାଉଛି କୋଣାର୍କର ବନ୍ଦ ମନ୍ଦିର ଜଗମୋହନ। ପୁରାଣ ଏବଂ ଇତିହାସରେ କୋଣାର୍କକୁ ନେଇ ରହିଛି ଅନେକ କଥା। ପୁରାଣ କହୁଛି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ଅଭିଶାପ ପାଇଲା ପରେ ରୋଗରୁ ମୁକ୍ତି ପାଇଁ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଉପାସନା କରିଥିଲେ। 12 ବର୍ଷ ପରେ ସେ ରୋଗମୁକ୍ତ ହେଲେ। ପରେ ଏ ମନ୍ଦିର ନିର୍ମାଣ କରିଥିଲେ। ଅନ୍ୟ ପାର୍ଶ୍ୱରେ ଇତିହାସ ଅନୁଯାୟୀ 1238ରୁ 1250 ଶତାବ୍ଦୀ ମଧ୍ୟରେ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ଏହାର ନିର୍ମାଣ କରିଥିଲେ, ଯାହା ସେ ସମୟର ଶ୍ରେଷ୍ଠ କଳାକୃତି। ଏବେ ଯେଉଁ ମନ୍ଦିର ଦେଖାଯାଉଛି, ଏହା କେବଳ ଏକ ଭଗ୍ନ ଅଂଶ। ଏ ମନ୍ଦିରର ବିଭିନ୍ନ ପଥର ଖଣ୍ଡକୁ ଲୁହାରେ ଯୋଡ଼େଇ କରାଯାଇଥିବାରୁ ଏହାକୁ ବାନ୍ଧି ରଖିବା ପାଇଁ ଲାଗିଥିଲା 52 ଟନ୍ର ଚୁମ୍ବକ, ଯାହାର ନାଁ ଥିଲା ଲୋଡଷ୍ଟୋନ୍, ଯେଉଁଥିପାଇଁ ଶୂନ୍ୟରେ ଝୁଲୁଥିଲା ସୂର୍ଯ୍ୟଙ୍କ ପ୍ରତିମା। ମାତ୍ର ଜାହାଜଗୁଡ଼ିକୁ ନିଜ ଆଡ଼କୁ ଟାଣି ନେବାରୁ ସେ ଚୁମ୍ବକକୁ ମନ୍ଦିର ଉପରୁ କାଢ଼ି ଦିଆଯାଇଥିଲା, ଯେଉଁଠୁ ଆରମ୍ଭ ହୋଇଥିଲା ମନ୍ଦିରର ଧ୍ୱଂସ। ଚୁମ୍ବକ ନ ରହିବାରୁ ପଥରଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହେଲା। ତେଣୁ ସେ ସମୟରେ ମନ୍ଦିର ଭାଙ୍ଗିଯିବାର ଭୟ ଥିବାରୁ 1903 ମସିହାରେ ମନ୍ଦିରର ଉପରପଟୁ ବାଲି ଭରି ଦ୍ୱାର ସିଲ୍ କରିଥିଲେ ତତ୍କାଳୀନ ଗଭର୍ଣ୍ଣର ଜନ୍ ଉଡବର୍ନ। ସେବେଠୁ ବନ୍ଦ ପଡ଼ିଥିଲା କୋଣାର୍କ ଜଗମୋହନ ମନ୍ଦିରର ମୁଖ୍ୟ ଦ୍ୱାର। 2003ରୁ 2018 ଯାଏଁ Central Building Research Institute scientific study research କରୁଥିଲା। ସେ ରିସର୍ଚ୍ଚ ରିପୋର୍ଟ କହୁଛି, କୋଣାର୍କ ମନ୍ଦିରରେ ଭରାଯାଇଥିବା ବାଲି ଏବେ 17 ଫୁଟ ତଳକୁ ଖସିଯାଇଛି। ତେଣୁ ମନ୍ଦିରର ସୁରକ୍ଷା ପାଇଁ ବାଲିକୁ ସମ୍ପୂର୍ଣ୍ଣ ଭରାଯାଉ, ନହେଲେ ବାଲିକୁ କାଢ଼ିଦେଇ ମୁଖ୍ୟ ଫାଟକ ଖୋଲି ମରାମତି କରାଯାଉ। 2014ରେ National Policy for Conservation of Monuments ଆଧାରରେ ମାଟି ତଳେ ପୋତି ହୋଇଯାଇଥିବା ରାନୀ କି ଭାବ ଓ ଜଙ୍ଗଲ ଭିତରେ ଅଜନ୍ତା ଗୁମ୍ଫା ବି ଉଦ୍ଧାର ହୋଇଛି। ତେଣୁ କୋଣାର୍କର ଉଦ୍ଧାର ଏକ ବିଶାଳ ଚ୍ୟାଲେଞ୍ଜ ହୋଇନପାରେ। କୋଣାର୍କ ଗର୍ଭଗୃହରୁ ଆରମ୍ଭ ହୋଇଛି ବାଲି କାଢ଼ିବା ପ୍ରକ୍ରିୟା। ମନ୍ଦିରରେ ଲିଫ୍ଟ ପାଇଁ ମୂଳଦୁଆ ବି ପଡ଼ିଛି। ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ସହିତ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଉନ୍ନତ ଜ୍ଞାନକୌଶଳ ଦ୍ୱାରା ବାଲି କଢ଼ାଯିବା ସହ 3 ବର୍ଷ ପରେ ମନ୍ଦିରର ବନ୍ଦ ଥିବା ମୁଖ୍ୟ ଦ୍ୱାର ଖୋଲାଯାଇପାରେ। ଏଏସ୍ଆଇ ତା କାର୍ଯ୍ୟ ଜାରି ରଖିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ସେ ସମୟରେ ବାଲି ଭରିଥିବା ଇଞ୍ଜିନିୟର ବିଷ୍ଣୁ ସ୍ୱରୂପଙ୍କ ନାତି ପି.ଆର୍. ସ୍ୱରୂପ। ବାଲି କାଢ଼ିବା ଫଳରେ ମନ୍ଦିର ସଜାଡ଼ି ହେବା ପରିବର୍ତ୍ତେ ଉଜୁଡ଼ିପାରେ ବୋଲି ସେ ମତ ରଖିଛନ୍ତି। ତେବେ ଓଡ଼ିଶାର ଏ କୀର୍ତ୍ତିରାଜିର ସୁରକ୍ଷାକୁ ସାମୂହିକ କର୍ତ୍ତବ୍ୟ ଭାବି ପ୍ରପର ୱେରେ କାମ କଲେ ହୁଏତ ଏହା ନଷ୍ଟ ହେବାରୁ ବଞ୍ଚିପାରେ।